କୃଷ୍ଣଚନ୍ଦ୍ର ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରୀ ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ପୁରୀ ଜିଲ୍ଲା ପରିଷଦ ମିଟିଂ ବସିଥିଲା, କ'ଣ ଆଲୋଚନା ହେଲା?
ପୁରୀ ଜିଲ୍ଲା ପରିଷଦ ବୈଠକ ବସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକୀ ଉତ୍ସବକୁ ଅତି ଜାକଜମକ ଭାବରେ ଜନଗଣଙ୍କ ପାଖକୁ ପହଞ୍ଚାଇବା ପାଇଁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବଳିଦାନ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଜିଲ୍ଲାସ୍ତରୀୟ ଶତବାର୍ଷିକ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସମସ୍ତ ଜୋନ୍ କମିଟିର ଜେନେରାଲ ବଡି ହେବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ଆଗାମୀ 25, ଆସନ୍ତା 25 ତାରିଖରେ, ଆର ମାସ 25 ତାରିଖରେ ଏକ ମହିଳା ସମାବେଶ ପୁରୀରେ କରିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ କଲେକ୍ଟର ଅଫିସ ଆଗରେ ମହିଳାମାନଙ୍କୁ ନେଇ ମଦ ବିରୁଦ୍ଧରେ ଏବଂ ମହିଳା ସୁରକ୍ଷା, ମହିଳାମାନଙ୍କୁ ଯେଉଁ ରାତିରେ କାମ କରିବାର ଯେଉଁ 10 ଘଣ୍ଟା କାମର ବ୍ୟବସ୍ଥା, ତା ବିରୁଦ୍ଧରେ ଏବଂ ସେଥିପାଇଁ ପୁରୀ ଜିଲ୍ଲାପାଳ ଅଫିସ ଆଗରେ ଆସନ୍ତା ନଭେମ୍ବର 25 ତାରିଖ ଦିନ ମହିଳାମାନେ ଉତ୍କଳ ମହିଳା ସମିତି ତରଫରୁ ଏକ ଗଣବିକ୍ଷୋଭ ହେବ। ସେଥିରେ କମ୍ୟୁନିଷ୍ଟ ପାର୍ଟି ତାର ସହଯୋଗ କରିବ ବୋଲି ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି କରାଯାଇଛି। ଏବଂ ତା ସହିତ ପୁରୀ ଜିଲ୍ଲାର ଅଖିଳ ଭାରତ ଯୁବକ ସଂଘର ସମ୍ମିଳନୀ କରାଯାଇ ତାର କର୍ମକର୍ତ୍ତା ନିର୍ବାଚନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି ଏବଂ କୃଷକ ସଭାର କୃଷକମାନଙ୍କ ସମସ୍ୟା ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ଜୋରଦାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ତା ସହିତ ପାର୍ଟିର ସଭ୍ୟ ନବୀକରଣ ଏବଂ ସଭ୍ୟ ସଂଖ୍ୟା 2000କୁ ବୃଦ୍ଧି କରିବା ପାଇଁ ମଧ୍ୟ ଆଜି ବୈଠକରେ ତାହା ନିଷ୍ପତ୍ତି କରାଯାଉଛି। ଏବଂ ପାର୍ଟିର ଯେଉଁ ପୂର୍ବ ଐତିହ୍ୟକୁ ଫେରାଇ ଆଣିବା ପାଇଁ ଶତବାର୍ଷିକ କଥାକୁ ଯେତେ ପୁରୀ ଜିଲ୍ଲାର ଜଣାଶୁଣା ମଣିଷ ଅଛନ୍ତି, ଯେଉଁମାନେ କି ଇତିହାସ ସମ୍ପର୍କରେ ଜ୍ଞାନଧାନ ଯେଉଁମାନଙ୍କର ଅଧିକ ଶାଣିତ ଅଛି, ସମସ୍ତଙ୍କୁ ଡକାଯାଇ ଏକ ବିସ୍ତୃତ ଆଲୋଚନା କରାଯାଇ ପାର୍ଟିର ଗୌରବମୟ ଇତିହାସକୁ ଜନଗଣଙ୍କ ଆଗରେ ରଖିବା ପାଇଁ ଆଜିର ଜିଲ୍ଲା ପରିଷଦ ବୈଠକରେ ନିଷ୍ପତ୍ତି କରାଯାଇଛି। ଏହି ବୈଠକରେ
ଆଦିତ୍ୟ କୁମାର ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ।
ଯେଉଁ ଜିଲ୍ଲା ପରିଷଦ
ଆଜି ରାଜ୍ୟ ସମ୍ମିଳନୀ, ଜାତୀୟ ସମ୍ମିଳନୀ ଏବଂ ଜିଲ୍ଲା ସମ୍ମିଳନୀ ପରେ ଆଜି ପ୍ରଥମ ଜିଲ୍ଲା ପରିଷଦ ବୈଠକ ଆଜି ନିମାପଡ଼ାରେ ଅନୁଷ୍ଠିତ ହେବ ଏବଂ ପାଞ୍ଚଟି ଜୋନ୍ର ଜୋନ୍ ସମ୍ପାଦକମାନେ ଏବଂ ପରିଷଦ ସାଥୀମାନେ ଏଠାରେ ମଧ୍ୟ ଯୋଗ ଦେଇଛନ୍ତି। ବିଶେଷ ଭାବରେ ଚଳିତ ବର୍ଷ ପାର୍ଟିର 100ତମ ବାର୍ଷିକୀ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ଆଗ ଜୋନ୍ ସ୍ତରରେ ପାଳନ କଲା ପରେ ଜିଲ୍ଲା ସ୍ତରରେ ପାଳନ ହେବ ଏବଂ ଅକ୍ଷୟ ପ୍ରଧାନଙ୍କର ସାତୋତ୍ସବ ନଭେମ୍ବର 20, ତାକୁ ରାଜ୍ୟସ୍ତରୀୟ ପୁରୀ ସହରରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ବିଶେଷ ଭାବରେ ପାର୍ଟିର ମେମ୍ବରସିପ୍ ଆମର ଚଳିତ ପ୍ରତିବର୍ଷ ମେମ୍ବରସିପ୍ ଆଦାୟ କରାଯାଏ, ପାର୍ଟି 100 ପଦ ନବୀକରଣ କରାଯାଏ, ତାକୁ ଡିସେମ୍ବର ମାସ ଭିତରେ ସାରିବା ପାଇଁ ନିଷ୍ପତ୍ତି ହେଇଛି। ନୂତନ ସଭ୍ୟ ଗ୍ରହଣ ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ପାର୍ଟିଟା ଯେମିତି ବିଭିନ୍ନ ପଞ୍ଚାୟତକୁ ଯିବ ଆଉ ବିଭିନ୍ନ ବ୍ଲକ ଅଞ୍ଚଳରେ କାର୍ଯ୍ୟ କରିବ, ସେଥିପାଇଁ ମଧ୍ୟ ବିଧିବଦ୍ଧ ଖସଡ଼ା ପ୍ରସ୍ତୁତ ହେଇଛି। ଏବଂ ଅନ୍ୟପକ୍ଷରେ ପାର୍ଟିଟା ଆଜି କୃଷକମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ ତାରି ଉପରେ ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ହେଉଛି। ଏବଂ ମହିଳାମାନଙ୍କର ଯେଉଁ ସମସ୍ୟା, ଘରୋଇ ହିଂସା ଏବଂ ତତ୍ସହିତ ମଦ ବିରୋଧୀ ଆନ୍ଦୋଳନ ଆସନ୍ତା ନଭେମ୍ବର ମାସରେ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ମହିଳାମାନଙ୍କୁ ନେଇ ପୁରୀ ଜିଲ୍ଲାପାଳ ଅଫିସ ପାଖରେ ନଭେମ୍ବର 25 ତାରିଖରେ କରାଯାଇ ମଧ୍ୟ ନିଷ୍ପତ୍ତି କରାଯାଇଛି। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମର ନିଷ୍ପତ୍ତି ହେଇଛି ଏବଂ ଆଗାମୀ ଦିନରେ ତାକୁ କେମିତି କାର୍ଯ୍ୟକ୍ରମ ରୂପରେଖ ଆହୁରି ବର୍ଦ୍ଧିତ ଭାବେ ନିଆଯିବ, ତା